ଅତି ଉତ୍ସାହିତ ହେଲେ, ମାଟି କାମୁଡି ପଡ଼ିଲେ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ। ନେତାଙ୍କ ନାମାଙ୍କନ ପତ୍ର ଦାଖଲ କଲାବେଳେ ଘଟିଲା ଅଘଟଣ। ଟ୍ରାକ୍ଟରରେ ଷ୍ଟଣ୍ଟ ମାରୁ ମାରୁ ଓଲଟିଗଲା କର୍ମୀଙ୍କ ଟ୍ରାକ୍ଟର। ଏ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ। କର୍ମୀଙ୍କ ସହ ଟିଡିପି ପ୍ରାର୍ଥୀ ବନ୍ଦାରୁ ଶ୍ରାବଣୀଶ୍ରୀ ବିରାଟ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରିଥିଲେ। କର୍ମୀମାନେ ମଧ୍ୟ ବାଇକ୍ଠୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ଗାଡ଼ି ମୋଟର ଧରି ରାଲିରେ ବାହାରିଥିଲେ। କିଏ ଜିନ୍ଦାବାଦ ପକାଉଥିଲା ତ ଆଉ କିଏ ଗାଡ଼ି ଧରି ଷ୍ଟଣ୍ଟ ମାରୁଥିଲା। ଠିକ୍ ଏତିକି ବେଳେ ଜଣେ ଟ୍ରାକ୍ଟର ଚଳାଉଥିବା ଟିଡିପି କର୍ମୀ ଆରମ୍ଭ କରିଥିଲେ ଷ୍ଟଣ୍ଟ ମାରିବା। ଶହ ଶହ କର୍ମୀଙ୍କ ସମ୍ମୁଖରେ ଟ୍ରାକ୍ଟରରେ ଦୁଇ ଜଣଙ୍କୁ ବସାଇ ଦ୍ରୁତ ଗତିରେ ଗାଡ଼ିକୁ ଚଳାଉଥିଲେ କର୍ମୀ। ଗାଡ଼ି ତ ଜୋରରେ ଚଳାଉଥିଲେ, ତା ସହ ଷ୍ଟଣ୍ଟ ମଧ୍ୟ କରିବାରେ ଲାଗିଥିଲେ। ଆଖି କାନ ବୁଜି ଟ୍ରାକ୍ଟରକୁ ଧରି ଚାରି ଘେରା ମାରିବାକୁ ବସିଥିଲେ। ଏମିତି ଗାଡ଼ି ଚଳାଇଥିଲେ ଯେ ଆଖପାଖ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା। ଆଉ ଠିକ୍ ଏତିକି ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରାକ୍ଟର ଉପରେ ବସିଥିବା ତିନି କର୍ମୀଙ୍କୁ ଚାପି ଦେଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାରେ ତିନି ଜଣ କର୍ମୀ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଟିଡିପି ସୁପ୍ରିମୋଙ୍କ ଅବସ୍ଥା ମଧ୍ୟ ଏପରି ହୋଇଯିବ ବୋଲି କଟାକ୍ଷ କରିଛି ଶାସକ ଦଳ। Bureau report, Odisha Reporter.